ବର୍ଷା ଦିନ ସରିଗଲା ପରେ ଏବେ ନଦୀ ଶୁଖିଗଲାଣି, ଆଉ ଏପଟେ ନଦୀ ପଠାରେ ଆରମ୍ଭ ହୋଇଗଲାଣି ବାଲି ଖନନ। ଏଥିରେ ଆଇନ ଯେତିକି ବେଆଇନ ତାଠାରୁ ଢେର ଅଧିକ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଷ୍ଟିଙ୍ଗ ଅପରେସନ, ଯାହା ଦେଖିଲେ ଆଖି ଖୋସି ହୋଇଯିବ। କେମିତି କଲମଗାରରେ କୋଟି କୋଟି ଟଙ୍କାର ଖେଳ ହୋଇଯାଉଛି, କେମିତି 300 ଟଙ୍କିଆ କଲମରେ ଚୋରି ହୋଇଯାଉଛି କୋଟି କୋଟି ଟଙ୍କାର ବାଲି, କେମିତି ସରକାରୀ ନିୟମ କାନୁନକୁ ଫୁ କରି ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ ନଦୀ ପଠାରୁ ବାଲି ଉଠୁଛି। ଆଜି ଆମେ ଦେଖାଇବୁ ସେଇ ଭିଜୁଆଲ, ଯାହା ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ କେମିତି ଲକ୍ଷ ଲକ୍ଷ ଟଙ୍କାର ହେରଫେର ଚାଲିଛି ଆଉ ପୋଲିସ ଏବଂ ପ୍ରଶାସନର ନାକ ତଳେ ହିଁ ଏସବୁ ଚାଲିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲରେ ଚାଲିଛି ଖୁଲ୍ଲମ ଖୁଲା ବେଆଇନ ବାଲି ଚାଲାଣ। ଋଷିକୁଲ୍ୟା, ବାହୁଦା, ବଡ଼ନଦୀ, ଘୋଡ଼ାହାଡ଼ ନଦୀ ଭଳି ପ୍ରମୁଖ ନଦୀ ପଠାରୁ ରାତି ଦିନ ବେଧଡ଼କ ବାଲି ଉଠୁଛି। ପୁରୁଷୋତ୍ତମପୁର, ଆସିକା, ପାଟପୁର ଅଞ୍ଚଳର ବିଭିନ୍ନ ନଦୀ ପଠାରୁ ବାଲି କୋରି ନେଉଛନ୍ତି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି। ଆନ୍ଧ୍ରପ୍ରଦେଶ ସହ ରାଜ୍ୟର ବିଭିନ୍ନ ସ୍ଥାନକୁ ବାଲି ଯାଉଛି। ଆଇନକୁ ଉଲ୍ଲଂଘନ କରିବାକୁ ନୂଆ ବାଟ ବାହାର କରିଛନ୍ତି ବାଲି ମାଫିଆ। ମେସିନ୍ ଲଗାଇ ଧାର୍ଯ୍ୟ ସୀମାଠାରୁ ବହୁ ଅଧିକ ପରିମାଣର ବାଲି ଉଠାଯାଉଛି। କେତେ ପରିମାଣର ବାଲି ନିଆଯିବ, କେତେ ଟ୍ରିପ୍ ଚାଲାଣ କରାଯିବ, ସେ ସବୁ ଫର୍ମରେ ରହିବା କଥା। ହେଲେ ଏଇଠି ହିଁ ରହିଛି କି ସବୁ ଖେଳ ହୋଇଯାଉଛି ସେହି ୱାଇ ଫର୍ମରେ। ଗୋଟିଏ ଗାଡ଼ିକୁ ଗୋଟିଏ ଫର୍ମ ଇସ୍ୟୁ ହେବା କଥା, ହେଲେ ଗୋଟିଏ ଫର୍ମରେ 30ରୁ 50 ଗାଡ଼ି ପର୍ଯ୍ୟନ୍ତ ବାଲି ବୁହା ହେଉଛି, ହେଲେ ଧରା ପଡ଼ୁନି। ଆପଣ ବି ଭାବୁଥିବେ ଏସବୁ ହେଉଛି କେମିତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସବୁ ନିୟମ କାନୁନକୁ ଫୁ କରି ଦିଆଯାଇଛି। ନିୟମ ନଥିଲେ ବି ଜେସିବି ଲଗାଇ ବାଲି ଖୋଳା ଚାଲିଛି। ବ୍ରିଜ୍ ଠାରୁ ମାତ୍ର 50 ମିଟର ଦୂରରୁ ରାତି ଦିନ ବାଲି ତାଡ଼ି ନିଆଯାଉଛି, ଯାହା ବ୍ରିଜ୍ ପ୍ରତି ବିପଦ ସୃଷ୍ଟି କରୁଛି। ଯେତିକି ଅଞ୍ଚଳ ଲିଜ୍ରେ ଦିଆଯାଇଛି ତାଠାରୁ ବେଶ ଅଧିକ ଅଞ୍ଚଳରୁ ବାଲି ଉଠାଣ ଚାଲିଛି। ଏନ୍ଜିଟି କଟକଣା ପରେ ଆନ୍ଧ୍ରରେ ବାଲି ଖନନ ଏବଂ ପରିବହନ ବନ୍ଦ ରହିଛି। ଏହାକୁ ଆଖିରେ ରଖି ଓଡ଼ିଶା ସୀମାର ନଦୀପଟାରେ ବାଲି ମାଫିଆ ମାତିଛନ୍ତି, କାରଣ ଆନ୍ଧ୍ରରେ ବାଲି ଟ୍ରିପ୍ ଚଢ଼ା ଦରରେ ବିକ୍ରି ହେଉଛି। କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି ଲିଜ୍ଧାରୀ। ବାଲି ମାଫିଆଙ୍କ କାରନାମାକୁ ଦେଖି ସ୍ଥାନୀୟ ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ଅପରେସନ ସାଣ୍ଡ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲରେ ଚାଲିଛି ଖୁଲ୍ଲମ ଖୁଲା ବେଆଇନ ବାଲି ଚାଲାଣ। ସବୁଠୁ ବଡ଼ କଥା ହେଉଛି ଋଷିକୁଲ୍ୟା, ବାହୁଦା, ବଡ଼ନଦୀ, ଘୋଡ଼ାହାଡ଼ ଭଳି ପ୍ରମୁଖ ନଦୀ ପଠାରୁ ରାତି ଦିନ ବେଧଡ଼କ ବାଲି ଉଠାଯାଉଛି, କିନ୍ତୁ ଏହା ପ୍ରଶାସନର ନାକତଳେ ହେଉଥିବା ବେଳେ ଏ ସମ୍ପର୍କରେ ପ୍ରଶାସନ ଜାଣୁନି କିଭଳି। ତାର ପୁରା ଚିତ୍ର ଆମେ ଗୋଟିଏ ପରେ ଗୋଟିଏ ରଖିବୁ ଯେ କିଭଳି କଲମ ମୁନରେ କୋଟି କୋଟି ଟଙ୍କାର କାରବାର କରାଯାଉଛି, କିଭଳି ଭାବରେ କଲମ ମୁନ ଗେଞ୍ଜି ଏ ସମସ୍ତ କାରବାର କରାଯାଉଛି, କିନ୍ତୁ କାହା ପାଖରେ କୌଣସି ସୂଚନା ନାହିଁ ଏବଂ ଲଗାତାର କୋଟି କୋଟି ଟଙ୍କା ହଡ଼ପ କରାଯାଉଛି, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, କିନ୍ତୁ ଏସବୁ କାରବାର ବେଧଡ଼କ ଚାଲିଛି। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବର ସାମ୍ନାକୁ ଆଣିଛି ଯେ କିଭଳି ଭାବରେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରାଯାଉଛି, କୋଟି କୋଟି ଟଙ୍କାର ବାଲିକୁ ହଡ଼ପ କରାଯାଉଛି। କାରଣ ବର୍ଷା ଦିନ ସରିବା ପରେ ବର୍ତ୍ତମାନ ସମସ୍ତ ନଦୀପଠା ଶୁଖିଲା ପଡ଼ିଛି ଏବଂ ଏହାର ସୁଯୋଗ ନେଉଛନ୍ତି ଲିଜ୍ଧାରୀ ମାଫିଆମାନେ। କୋଟି କୋଟି ଟଙ୍କାର ସେମାନେ ବାଲି ଚଳୁ କରୁଛନ୍ତି, ତା ପୁଣି ଓଡ଼ିଶାର ନଦୀ ପଠାରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ସମ୍ପର୍କରେ କିଭଳି ଭାବରେ କୌଣସି ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଏତେ ପରିମାଣର ଟ୍ରିପ୍ ଟ୍ରିପ୍ ବାଲିର ଚୋରା ଚାଲାଣ କିଭଳି ଭାବରେ କରାଯାଉଛି। ଆପଣ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଦେଖନ୍ତୁ, ଗୋଟିଏ ସ୍ଥାନରେ କିଭଳି ଭାବରେ ଗୋଟେ କି ଦୁଇଟି ନୁହେଁ, ଲଗାତାର ଅନେକ ସଂଖ୍ୟାରେ ଟ୍ରକ୍ ରହିଛି ଏବଂ ବେଧଡ଼କ ଭାବରେ ନଦୀ ପଠାରୁ ବାଲି ଉଠାଯାଉଛି। କେହି କହିବା ପାଇଁ ସେଠି ନାହାନ୍ତି, କେହି ଚେକ୍ କରିବା ପାଇଁ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଇଶାରାରେ ଏସବୁ କାର୍ଯ୍ୟ କରାଯାଉଛି? ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି? ତହସିଲ ଅଫିସ ଏ ସମ୍ପର୍କରେ ଜାଣିଛନ୍ତି କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ନ୍ୟୁଜ୍ 7 ଉପରେ ହିଁ ନଜର ରଖିଥାନ୍ତୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ହିଁ ନଜର ରଖିଥାନ୍ତୁ। ରିମୋଟରେ କୌଣସି ଚ୍ୟାନେଲକୁ ଚେଞ୍ଜ କରନ୍ତୁ ନାହିଁ, କାରଣ ପୁରା ସତ, ପୁରା ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଯେ କୋଟି କୋଟି ଟଙ୍କାର କିଭଳି ଭାବରେ ବାଲି ହଡ଼ପ କରାଯାଉଛି, କୋଟି କୋଟି ଟଙ୍କାର ବାଲିକୁ କିଭଳି ଭାବରେ ଚୋରା ଚାଲାଣ କରାଯାଉଛି ଏବଂ କୌଣସି ବ୍ୟକ୍ତି ଏହାର ଟେର ପାଉନାହାନ୍ତି। କିଭଳି ଭାବରେ କଲମ ମୁନରେ ଅର୍ଥାତ୍ ପେନ୍ରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, ତାର ଲଗାତାର ଚିତ୍ର ଏବଂ ଲଗାତାର ତଥ୍ୟ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାରେ ରଖିବୁ ଯେ କିଭଳି ଏସବୁ କାର୍ଯ୍ୟ କରାଯାଇଛି। କାରଣ ନ୍ୟୁଜ୍ 7 କ୍ୟାମେରାରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି, ନ୍ୟୁଜ୍ 7 ଲେନ୍ସରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି, ଯାହାର ତଥ୍ୟ ଏବଂ ପୁରା ଭିଜୁଆଲ ସହ ଆମେ ଆପଣଙ୍କ ପାଖରେ ରଖିବୁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ତାର ତଥ୍ୟ ଅନୁସନ୍ଧାନରେ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଲା ଯାହାକୁ ବିଶ୍ୱାସ କରିବା ଆପଣଙ୍କ ପାଖରେ ସହଜ ହେବ ନାହିଁ। କିନ୍ତୁ ଏ ଭିଜୁଆଲ, ଏ ଦୃଶ୍ୟ ଦେଖିବା ପରେ ଆପଣ ଏହାକୁ ସତ ବୋଲି ଗ୍ରହଣ କରିବେ ଏବଂ ଏ ଦୃଶ୍ୟ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଆମର ଏ ପ୍ରୟାସ। ପ୍ରଶାସନର ନାକ ତଳେ ସବୁକିଛି କରାଯାଉଛି, କିନ୍ତୁ ଏ ସମ୍ପର୍କରେ ପ୍ରଶାସନ ଜାଣିଛି କି ନାହିଁ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ନଦୀ ପଠାରୁ କିଭଳି ଭାବରେ ଟ୍ରିପ୍ ଟ୍ରିପ୍ ବାଲି ଉଠାଣ କରାଯାଉଛି, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ଭିଜୁଆଲ ହିଁ ଧୀରେ ଧୀରେ ଆମେ ତାର ସତ୍ୟତା ସାମ୍ନାକୁ ଆଣିବୁ। କାରଣ ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଯେ ଡିଆସିଲି ମାଧ୍ୟମରେ କ'ଣ କରାଯାଉଛି, ପ୍ରକୃତରେ କ'ଣ ତଥ୍ୟକୁ ଲୁଚାଯାଉଛି, ଏ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଲଗାତାର ଭାବରେ ଆମେ ଏଇ କଥା କହି ରଖୁଛୁ ଯେ ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରୁହନ୍ତୁ, ରହସ୍ୟ ଆମେ ହିଁ ଖୋଲିବୁ। କାରଣ ପୁରା ତଥ୍ୟ ଆପଣଙ୍କ ପାଖରେ ରଖିବୁ, ପୁରା ରହସ୍ୟ ଆପଣଙ୍କ ପାଖରେ ରଖିବୁ। ଯେଉଁ ରହସ୍ୟକୁ ଧରି କୋଟି କୋଟି ଟଙ୍କା ଚଳୁ କରାଯାଉଛି, ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ, ପୁରା ରହସ୍ୟ ଉପରୁ ଆଜି ହିଁ ପରଦା ଉଠିବ ଯେ କିଭଳି ଭାବରେ କୋଟି କୋଟି ଟଙ୍କା କଲମ ମୁନରେ ହିଁ ଚଳୁ କରାଯାଉଛି। ଏବଂ ଯେଉଁ ଭିଜୁଆଲ ଆମେ ବାରମ୍ବାର ଦେଖିବାକୁ ଯାଉଛୁ, ସେ ଭିଜୁଆଲକୁ ଲଗାତାର ଭାବରେ ପୁରା ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, ବାଲି ଟ୍ରିପ୍ ଟ୍ରିପ୍ ଚୋରା ଚାଲାଣ କରାଯାଉଛି। ଗୋଟିଏ ପଟେ ବର୍ଷା ଦିନ ଶେଷ ସରିଯିବା ପରେ ନଦୀ ପଠା ଶୁଖିଲା, ତାର ସୁଯୋଗ ନେଇ ଏଭଳି କିଛି ବାଲି ମାଫିଆମାନେ କରୁଛନ୍ତି, ଏଭଳି କିଛି ଲିଜ୍ଧାରୀ କରୁଛନ୍ତି। ଏଠି ଗୋଟିଏ କଥା ସ୍ପଷ୍ଟ ଯେ ନିୟମକୁ ବର୍ତ୍ତମାନ ଫୁ କରି ଦିଆଯାଇଛି ଏବଂ ଯେଭଳି ଭାବରେ ଲାଗୁଛି ଆଇନ କାନୁନ ଏଠି କିଛି ବି ନାହିଁ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାଲି ଉଠାଣ ଚାଲିଛି। ଆପଣ ଦେଖୁଛନ୍ତି, ଟ୍ରକ୍ କଥା କୁହନ୍ତୁ, ହାଇୱା କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଏଭଳି କିଛି ଦୃଶ୍ୟ ରହୁଛି ଏବଂ ଏ ସମସ୍ତ ଦୃଶ୍ୟର ରହସ୍ୟ ଆମେ ଖୋଲିବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଆପଣ ଦେଖନ୍ତୁ ଯେ ଲଗାତାର ଭାବରେ କେବଳ ଯେ ଟ୍ରକ୍ ନୁହେଁ, ହାଇୱାରେ ମଧ୍ୟ କୋଟି କୋଟି ଟଙ୍କାର ବାଲି ଉଠାଯାଉଛି। ପୁରା ଭିଜୁଆଲ ଆମେ ଆପଣଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଭିଜୁଆଲ ରଖିବୁ, କାରଣ ଇଏ ହେଉଛି ପ୍ରାଥମିକ ଭିଜୁଆଲ। ଏଇଥିରୁ ହିଁ ଆପଣ ଅନ୍ଦାଜା କରନ୍ତୁ ଆଗକୁ ଷ୍ଟିଙ୍ଗ ଅପରେସନରେ କିଭଳି ଭାବରେ ରହସ୍ୟ ଖୋଲାଯାଇପାରିବ, କାରଣ ପୁରା ଚିତ୍ର ଆପଣଙ୍କ ପାଖରେ ରହିବ। ଲଗାତାର ଆମେ ଏ ପ୍ରୟାସ କରୁଛୁ ଯେ କିଭଳି ଭାବରେ ସତ ସାମ୍ନାକୁ ଆସିବ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ, ଇନଭେଷ୍ଟିଗେସନର ପୁରା ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଆସିବ। ରହସ୍ୟ ଉପରେ ହିଁ ସବୁ ପରଦା ଫିଟିବ। ସରକାରୀ ଫର୍ମକୁ କିଭଳି ଭାବରେ ୟୁଜ୍ କରାଯାଉଛି ବା ବ୍ୟବହାର କରାଯାଉଛି, ତାର ରହସ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ହିଁ ଉନ୍ମୋଚନ କରିବୁ।
ଏନଜିଟିର ଗାଇଡଲାଇନକୁ ଫୁ କରି ଦିଆଯାଇଛି, ସମସ୍ତ ଆଇନ କାନୁନକୁ ଫୁ କରି ଦିଆଯାଇଛି ଏବଂ ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହେଉନାହିଁ। ପ୍ରଥମେ ଦେଖିନିଅନ୍ତୁ ଯେ ଓଡ଼ିଶା ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗ ଜାରି କରିଥିବା ୱାଇ ଫର୍ମକୁ ବାଲି ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ ଏସବୁ ୱାଇ ଫର୍ମ ବହି ଦିଆଯାଇଥାଏ, ଯେଉଁଥିରେ ଦସ୍ତଖତ କରିଥାନ୍ତି ତହସିଲଦାର। ଏସବୁ ଫର୍ମକୁ ଗାଡ଼ିବାଲାଙ୍କୁ ଦିଆଯାଇଥାଏ, ଯେଉଁଥିରେ ଡ୍ରାଇଭରଙ୍କ ନାଁ, ଦସ୍ତଖତ, ଗାଡ଼ି ନମ୍ବର, ବାଲିର ପରିମାଣ ସବୁକିଛି ଉଲ୍ଲେଖ ଥାଏ। ଗୋଟିଏ ଗାଡ଼ିକୁ ଗୋଟିଏ ଫର୍ମ ଦିଆଯାଇଥାଏ। ଏହାକୁ ତହସିଲଦାର ତନଖି କରନ୍ତି। ଆର୍ଆଇ ବା ସ୍ଥାନୀୟ ରାଜସ୍ୱ ଅଧିକାରୀ ମଧ୍ୟ ଏହିସବୁ ଫର୍ମକୁ ଚେକ୍ କରିଥାନ୍ତି। ତେବେ ଏତେ ସବୁ ଭିତରେ ବି ଖୁବ୍ ଆରାମରେ ଗୋଟିଏ ଫର୍ମରେ 30 ଗାଡ଼ି ବାଲି ପରିବହନ ହେଉଛି। ଆଉ ଯେମିତି ହେଉଛି ତାହା ଦେଖିଲେ ଆପଣଙ୍କ ମୁଣ୍ଡ ଚକ୍କର ଖାଇଯିବ ଯେ କିଭଳି ଭାବରେ ଚତୁରତାର ସହ ଏସବୁ କାର୍ଯ୍ୟକୁ କରାଯାଉଛି। କାରଣ ଯେଉଁ କଥା ଆମେ ଲଗାତାର କହୁଛୁ ଯେ ଟିଭି ସ୍କ୍ରିନ୍ ଉପରେ ହିଁ ନଜର ରଖିଥାନ୍ତୁ, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ତାର ଗୁମର ଆମେ ଆପଣଙ୍କ ପାଖରେ ହିଁ ରଖିବୁ, ତାର ଗୁମର ଆମେ ହିଁ ଖୋଲିବୁ। କାରଣ ଗୋଟିଏ ପରେ ଗୋଟିଏ ତଥ୍ୟ ଏଭଳି ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଚକିତ କରିଦେବ ଯେ କୋଟି କୋଟି ଟଙ୍କା କିଭଳି ଭାବରେ ଗୋଟିଏ କଲମ ମୁନରେ ହିଁ କରାଯାଇପାରେ। ନ୍ୟୁଜ୍ 7 କ୍ୟାମେରାରେ ହିଁ ଏସବୁ ଗୁମର ଧରାପଡ଼ିଛି। କେମିତି ୱାଇ ଫର୍ମୁଲା ଲେଖାକୁ ସହଜରେ ବଦଳାଇ ଦିଆଯାଉଛି ତାହା ଧରାପଡ଼ିଛି। ପ୍ରଥମେ ଆମେ କହି ରଖୁଛୁ ଯେ ଇଏ ହେଉଛି ସେଇ ଚିଠି ବା ସେଇ ଫର୍ମ, ଓଡ଼ିଶା ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗ ଜାରି କରିଥିବା ୱାଇ ଫର୍ମ, ଏବଂ ଏହି ୱାଇ ଫର୍ମରେ ହିଁ ସବୁକିଛି କରାଯାଉଛି। ଏହି ୱାଇ ଫର୍ମରେ ହିଁ କୋଟି କୋଟି ଟଙ୍କା ଚଳୁ କରାଯାଉଛି। ତାର ପୁରା ଷ୍ଟିଙ୍ଗ ଅପରେସନ୍ ଆମେ ହିଁ ଆପଣଙ୍କ ପାଖରେ ରଖିବୁ, ପୁରା ରହସ୍ୟ ଉନ୍ମୋଚନ କରିବୁ। ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ। ସବୁଠୁ ବଡ଼ କଥା ଯେ ଏସବୁ କାର୍ଯ୍ୟ ଏଭଳି ଭାବରେ କରାଯାଉଛି, କିନ୍ତୁ ଏକଥା କେହି କିଭଳି ଭାବରେ ଜାଣିପାରୁନାହାନ୍ତି। ଲଗାତାର ଆମେ ସେଇ ଭିଜୁଆଲକୁ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, ବେଶ ଚତୁରତାର ସହ ୱାଇ ଫର୍ମରେ ହେରଫେର ହେଉଛି। ନ୍ୟୁଜ୍ 7 ହିଁ ଏ ରହସ୍ୟ ଉପରୁ ପରଦା ହଟାଇବ। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପୁରା ଘଟଣା ଆପଣଙ୍କ ପାଖରେ ରଖିବୁ। କୋଟି କୋଟି ଟଙ୍କା ଚଳୁ କରାଯାଉଛି, ରାଜସ୍ୱ କୌଣସି ପ୍ରକାର ମିଳୁନାହିଁ। ଏହି ହେରଫେର ଖାଲି ଆଖିରେ ଧରିବା ମୁସ୍କିଲ, କାରଣ କିଛି ଏଭଳି ଢଙ୍ଗରେ ଏଭଳି ଚତୁରତାର ସହକାରେ ଏ କାର୍ଯ୍ୟକୁ କରାଯାଉଛି ଯାହାକୁ ଆଖିରେ ଧରିବା ପୁରାପୁରି ମୁସ୍କିଲ। ଏଥିପାଇଁ ବୁଦ୍ଧି ଖଟାଉଛନ୍ତି ବାଲିଘାଟରେ ଲିଜ୍ ନେଇଥିବା ବ୍ୟକ୍ତି ବା ବାଲିଘାଟକୁ ଯେଉଁ ବ୍ୟକ୍ତିମାନେ ଲିଜ୍ରେ ନେଇଛନ୍ତି ସେମାନେ ହିଁ ଏହାର କାଟପଟଦାର। ଦେଖନ୍ତୁ ନ୍ୟୁଜ୍ 7ର ଷ୍ଟିଙ୍ଗ ଭିଜୁଆଲ ଯେ କେମିତି ୱାଇ ଫର୍ମର ଲେଖା ସବୁ ଉଭାନ ହୋଇଯାଉଛି। ଲଗାତାର ସେଇ ଭିଜୁଆଲକୁ ଆମେ ଆପଣଙ୍କ ପାଖରେ ରଖୁଛୁ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ୱାଇ ଫର୍ମର ଲେଖା ସବୁ ଉଭାନ ହୋଇଯାଉଛି। ଦିଆସିଲି ନିଆଁ ବାଜିବା ମାତ୍ରେ ମ୍ୟାଜିକ୍ ଭଳି ଲେଖା ସବୁ ଉଡ଼ିଯାଉଛି, ୱାଇ ଫର୍ମ ପୁଣି ନୂଆ ହୋଇଯାଉଛି। ପୁରୁଣା ତାରିଖ ଲିଭାଇ ତା ଉପରେ ପୁଣି ନୂଆ ତାରିଖ ଲେଖି ଦିଆଯାଉଛି। ଆଉ ଥରେ ଦେଖିନିଅନ୍ତୁ ସେଇ ଭିଜୁଆଲକୁ ଯେ କେମିତି ସରକାରୀ ଫର୍ମରେ ହେରଫେର କରାଯାଉଛି, ଦିଆସିଲି ନିଆଁ ଧାସରେ କେମିତି ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି କାରବାର କରୁଛନ୍ତି ବାଲି ଲିଜଧାରୀ। ପୁଣି ଥରେ ସେଇ ଦୃଶ୍ୟକୁ ଦେଖନ୍ତୁ, ଇଏ ହେଉଛି ଧୀରେ ଧୀରେ ରହସ୍ୟ ଉନ୍ମୋଚନ, କିଭଳି ଭାବରେ ବାଲି ମାଫିଆମାନେ ଚତୁରତାର ସହ ବା ବାଲି ଲିଜଧାରୀମାନେ ଚତୁରତାର ସହ ଏ କାର୍ଯ୍ୟକୁ କରୁଛନ୍ତି। ସରକାରଙ୍କ, ଓଡ଼ିଶା ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗ ଜାରି କରିଥିବା ୱାଇ ଫର୍ମକୁ କିଭଳି ଭାବରେ ସେମାନେ ବେଆଇନ ଭାବରେ ବ୍ୟବହାର କରି ଏ ଘଟଣା ଘଟାଉଛନ୍ତି, କିନ୍ତୁ ଏ ଫର୍ମକୁ କିଭଳି ଭାବରେ ଏବଂ କାହିଁକି ବ୍ୟବହାର କରୁଛନ୍ତି ତାର ପୁରା ରହସ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଯେ ଏହା ପଛରେ କ'ଣ କାରଣ ରହୁଛି, କାହିଁକି ଏ ଚତୁରତା, କାହିଁକି ଏ ଫର୍ମରେ ହେରଫେର, ପୁରା ଦୃଶ୍ୟ ପୁରା ରହସ୍ୟ ଆପଣଙ୍କ ପାଖରେ ରଖିବୁ ଯେ ଏ ଚତୁରତା ପଛରେ କାରଣ କ'ଣ, କୋଟି କୋଟି ଟଙ୍କା ହଡ଼ପ କରିବା ପଛର ରହସ୍ୟ କ'ଣ, ଏ ତମାମ ଦିଗକୁ ନେଇ ଆମେ ଆମ ସହିତ ଯୋଡ଼ି ରହିଥାନ୍ତୁ।
ଫର୍ମକୁ ଲିଜ୍ରେ ନେଇଥିବା ବ୍ୟକ୍ତିମାନେ କିଭଳି ଭାବରେ ଅପବ୍ୟବହାର କରୁଛନ୍ତି, ତାର ଗୋଟିଏ ପରେ ଗୋଟିଏ ରହସ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ, ଯେଉଁ ଫର୍ମ ସାହାଯ୍ୟରେ କିଛି ଏଭଳି କରାଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଦେଖନ୍ତୁ, ଡିଆସିଲି ଲଗେଇଲେ କିଭଳି ଭାବରେ ଲେଖା ସବୁ ଉଭାନ ହେଇଯାଉଛି। ଏ ମ୍ୟାଜିକ୍ ପଛରେ କାରଣ କ'ଣ, ତାର ରହସ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଦେଖନ୍ତୁ, ତହସିଲଦାର ଯେଉଁ ଫର୍ମରେ ସାଇନ୍ କରିଛନ୍ତି, ତହସିଲଦାର ଯେଉଁ ଫର୍ମରେ ସବୁକିଛି ତଥ୍ୟ ରଖିଛନ୍ତି, ମାତ୍ର ଦିଆସିଲି ଲଗାଇବା ପରେ ସବୁ ତଥ୍ୟ ଉଭାନ ହେଇଯାଉଛି। ଏହା ପଛର କାରଣ କ'ଣ, ଏହା ପଛର ରହସ୍ୟ କ'ଣ, ଏ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଏ ତମାମ ରହସ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଯେ ପ୍ରକୃତରେ ଏହା ପଛରେ ଚାଲିଛି କ'ଣ, କାହିଁକି ଏ କାରବାର କାହା ଆଖିକୁ ଆସୁନାହିଁ, କାରଣ ଆଖିରେ ଏସବୁକୁ ଧରିବା ପୁରାପୁରି ମୁସ୍କିଲ। ଲଗାତାର ଭାବରେ ନ୍ୟୁଜ୍ 7 ଉପରେ ହିଁ ଆପଣ ନଜର ରଖିଥାନ୍ତୁ। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବୁ, ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟିବ ଯେ କିଭଳି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ବାଲି ଲିଜ୍ଧାରୀ ଏବଂ ବାଲି ମାଫିଆମାନେ, ଏବଂ ସାଧାରଣ ଲୋକ ବା ଖାସ କରି କିଏ ଏଥିରେ ଫସୁଛନ୍ତି, କାହାକୁ ଫସାଯାଉଛି, କାହାକୁ ଟାର୍ଗେଟ କରାଯାଉଛି, ଏ ତମାମ ରହସ୍ୟ ଉପରୁ ଆଜି ହିଁ ପରଦା ହଟିବ ଏବଂ ଆମେ ହଟାଇବୁ ସେସବୁ ପଛର ପରଦା ଯେ ପ୍ରକୃତରେ ଏହା ପଛରେ କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି ଏବଂ ଏହାର କିଙ୍ଗପିନ୍ କିଏ, ମାଷ୍ଟରମାଇଣ୍ଡ କିଏ, ଏହା ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଏ ଦିଆସିଲି ଲଗେଇ ଯେଉଁ ମ୍ୟାଜିକ୍ କରାଯାଉଛି ତାର ରହସ୍ୟ କ'ଣ, ଏ ତମାମ ଚିତ୍ର ତମାମ ରହସ୍ୟ ଉପରୁ ଆଜି ହିଁ ପରଦା ହଟିବ। ନ୍ୟୁଜ୍ 7 ସାଥିରେ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଲଗାତାର ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ପ୍ରୟାସ କରୁଛୁ ଯେ ସତ କିଭଳି ଭାବରେ ସାମ୍ନାକୁ ଆସିବ, କାରଣ କୋଟି କୋଟି ଟଙ୍କା ଚଳୁ କରାଯାଉଛି। ଗୋଟିଏ ପଟେ ସାରା ରାଜ୍ୟରେ ଯେଭଳି ସ୍ଥିତି ଲାଗି ରହିଛି ତାକୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ଯେତେବେଳେ ବାଲିକୁ ଚୋରା ଚାଲାଣ କରାଯାଉଛି, କେବଳ ଗୋଟେ କି ଦୁଇ ଟ୍ରିପ୍ ନୁହେଁ, ହଜାର ହଜାର ଟ୍ରିପ୍ ବାଲି ଚାଲାଣ କରାଯାଉଛି, କୋଟି କୋଟି ଟଙ୍କା ଚଳୁ କରାଯାଉଛି, ତାର ଲଗାତାର ଚିତ୍ର, ତାର ଲଗାତାର ରହସ୍ୟ ଆପଣଙ୍କ ପାଖରେ ରଖିବୁ। ଏନେଇ ନ୍ୟୁଜ୍ 7 ତାର ଇନଭେଷ୍ଟିଗେସନର କିଭଳି କରିଛି ପୁରା ଭିଜୁଆଲ ଆପଣଙ୍କ ପାଖରେ ହିଁ ରଖିବୁ।